ବର୍ତ୍ତମାନ ଟାଇମରେ ଭାରତ ଗୋଟେ ଏମିତି ଜିନିଷକୁ ତିଆରି କରିଛି, ଯେଉଁଟାକି ଭାରତ 25 ବର୍ଷ ହେଲାଣି ଭାବୁଥିଲା ତିଆରି କରିବା ପାଇଁ ଏବଂ ସେଇଟାକୁ ତିଆରି କରିପାରୁନଥିଲା। କିନ୍ତୁ ବର୍ତ୍ତମାନ ଭାରତ ଚିନ୍ତା କରିଛି, ଯେଉଁ ଜିନିଷକୁ ସେମାନେ 25 ବର୍ଷ ଧରିକି କରିପାରିଲେନି, ସେଇଟାକୁ ବର୍ତ୍ତମାନ ତିଆରି କରିବେ। ଏବଂ ଏଇଟା ସମ୍ପୂର୍ଣ୍ଣ ଭାରତର ନିଜସ୍ୱ ଜ୍ଞାନକୌଶଳ, ଇଣ୍ଡିଜିନିୟସଲି ଭାରତ ତିଆରି କରିବ। ଏବଂ ଏଇ ଯେଉଁ ଜିନିଷଟା ହେଉଛି ସବୁ ଜାଗାରେ ବ୍ୟବହାର ହୁଏ ଏବଂ ଆମେ ଯେତକ ବି ଭିଡ଼ିଓରେ କଥା ହେଇଛେ, ଆମ ମାନେ ଚ୍ୟାନେଲ ମାଧ୍ୟମରେ ଆମେ ଯେତିକି କଥା ହେଇଛେ, ସେ ସବୁଥିରେ ଆପଣ ବେସିକାଲି ଦେଖିଥିବେ ଯେ ଆମେ ବହୁତ ଥର ଫାଇଟର ଜେଟ୍ ବିଷୟରେ ଆମେ ବହୁତ ଥର କଥା ହୁଅନ୍ତି। କିନ୍ତୁ ଫାଇଟର ଜେଟ୍ର ସବୁଠାରୁ ବହୁତ ଗୁରୁତ୍ୱପୂର୍ଣ୍ଣ ଜିନିଷଟା ହେଉଛି ତାର ଇଞ୍ଜିନ୍। ତ ସେ ଯେଉଁ ଇଞ୍ଜିନ୍, ଯେଉଁ ଜିନିଷଟି ଆପଣ ଦେଖୁଛନ୍ତି, ଯେଉଁଟାକି ଫାଇଟର ଜେଟ୍କୁ ଉଡ଼ିବାରେ ବି ସାହାଯ୍ୟ କରୁଛି, ସେଇ ଇଞ୍ଜିନ୍ ଭାରତର କୌଣସି ଇଞ୍ଜିନ୍ ତିଆରି କରିନାହିଁ। ଭାରତ ସବୁବେଳେ ଇଞ୍ଜିନ୍କୁ ତିଆରି କରିବା ପାଇଁ ବାହାର ଦେଶରୁ ଇଞ୍ଜିନିୟରଙ୍କୁ ଡାକେ ଏବଂ ସେଇ ଯେଉଁ ଇଞ୍ଜିନ୍ଟାକୁ ତିଆରି କରାଯାଏ, ଯେଉଁଟାକି ଫାଇଟର ଜେଟ୍ରେ ଲାଗିଥାଏ। କିନ୍ତୁ ଏବେ ଘଟଣା କ'ଣ ହେଉଛି ନା, ଭାରତ ଚାହୁଁଛି ଯେ ନିଜେ ତିଆରି କରିବା ପାଇଁ। ଯେଉଁ ଇଞ୍ଜିନ୍ କଥା ଆମେ କଥା ହେବା, ସେଇଟାକୁ ବି ଆପଣ ବହୁତ ଭଲ ଭାବରେ ଜାଣିଛନ୍ତି। ସେଇଟା ହେଉଛି କାବେରୀ ଇଞ୍ଜିନ୍, ଯେଉଁଟାକୁ ଭାରତ ଏମିତି ପରିସ୍ଥିତି ଆସିଯାଇଥିଲା, ତାକୁ ଟର୍ମିନେଟ୍ କରିଦେଇଥିଲା। ମାନେ 10 ବର୍ଷ ତା ଉପରେ କାମ କରିସାରିବା ପରେ ଭାରତ ଜାଣିପାରିଲାନି ତାକୁ କେମିତି ତିଆରି କରାଯିବ। ତ ଭାରତ ସେ ଆଇଡ଼ିଆକୁ ହିଁ ଟର୍ମିନେଟ୍ କରିଦେଇଥିଲା। କିନ୍ତୁ ବର୍ତ୍ତମାନ ସେ ଆଇଡ଼ିଆକୁ ରିଭାଇଭାଲ ମିଳିଛି। ସେ ଆଇଡ଼ିଆକୁ ପୁଣି ଥରେ ଭାରତ ଚେଷ୍ଟା କରୁଛି ତିଆରି କରିବା ପାଇଁ। ଏବଂ ଏଇ ଯେଉଁ ଇଞ୍ଜିନ୍ଟା ରହିଛି, ବର୍ତ୍ତମାନ ଭାରତର ବିଭିନ୍ନ ଫାଇଟର ଜେଟ୍, ଯେଉଁ ଯେଉଁ ଫାଇଟର ଜେଟ୍ ଗୁଡ଼ାକ ଅଛି, ସେ ସବୁ ଜାଗାରେ ଏଇ ଇଞ୍ଜିନ୍କୁ ବ୍ୟବହାର କରାଯିବ, ଏଇ କାବେରୀ ଇଞ୍ଜିନ୍କୁ ବ୍ୟବହାର କରାଯିବ। ଏବଂ ଏଇ ଯେଉଁ କାବେରୀ ଇଞ୍ଜିନ୍ ଯୋଗୁଁ ଭାରତର ଯେଉଁ ଅଲଗା ଦେଶଙ୍କ ତୁଳନାରେ ଭାରତର ଯେଉଁ ପାୱାର ଥିଲା, ଭାରତ ସେ ପାୱାର ଠାରୁ ଅଧିକ ଉପରକୁ ଯାଇସାରିଛି। ଏବଂ କହିବାକୁ ଗଲେ ଯେଉଁ ଇଲିଟ୍ କ୍ଲାସ୍ର ଯେଉଁ ଦେଶ ଗୁଡ଼ିକ ଅଛନ୍ତି, ଯେଉଁମାନେ କି ସବୁଠାରୁ ଅଧିକ ପାୱାରଫୁଲ୍ ଇଞ୍ଜିନ୍କୁ ତିଆରି କରନ୍ତି, ସେମାନଙ୍କ କ୍ଲାସ୍ରେ ଭାରତ ସମାନ୍ତର ହେଇଯାଇଛି, ତାଙ୍କ ସହିତ ପୁରା ବିଲକୁଲ ସମାନ ହେଇଯାଇଛି ଭାରତ। ଏଇ ଯେଉଁ ଇଞ୍ଜିନ୍ଟା ଥିଲା ଆମର, ଯେଉଁ କାବେରୀ ଇଞ୍ଜିନ୍ ଥିଲା, ତାର ପାୱାରକୁ ବର୍ତ୍ତମାନ ଟାଇମ୍ରେ ଭାରତ ବୃଦ୍ଧି କରୁଛି। ମାନେ ତାର ପାୱାର ବର୍ତ୍ତମାନ ଟାଇମ୍ ସୁଦ୍ଧା ଭାରତ ଟାର୍ଗେଟ ରଖିଛି 110 ନ୍ୟୁଟନ କରିବା ପାଇଁ। କିନ୍ତୁ ବର୍ତ୍ତମାନ ଭାରତ 90 ନ୍ୟୁଟନରେ ସୀମିତ ଅଛି, କିନ୍ତୁ ତାକୁ 110 ପର୍ଯ୍ୟନ୍ତ ନେବା ପାଇଁ ଭାରତ ଟାର୍ଗେଟ ରଖିଛି। ବାକି ଦେଶମାନେ ଯେଉଁମାନେ ଆମେରିକା ହେଇଗଲା, ରୁଷ ହେଇଗଲା, ଫ୍ରାନ୍ସ ହେଇଗଲା, ଏମାନେ ସମସ୍ତେ 80-85 ନ୍ୟୁଟନ ପର୍ଯ୍ୟନ୍ତ ନେଇପାରୁଛନ୍ତି, କିନ୍ତୁ ଭାରତ ସେଇ ଜିନିଷଟାକୁ 110 ପର୍ଯ୍ୟନ୍ତ ତାର ପାୱାରଟାକୁ ନେଇକି ଯାଉଛି। ଆପଣ ଦେଖନ୍ତୁ, ଇଏ ହେଉଛି ସେଇଭଳିଆ ପାୱାର ଯେମିତିକି ଆପଣ ଦେଖନ୍ତୁ ଫ୍ୟାନ୍ ଆପଣଙ୍କର, ତା ସହିତ ଆପଣଙ୍କର ଯେଉଁ ଘରେ ଲାଗିଛି ଯେଉଁ ଇଲେକ୍ଟ୍ରିକ୍ ମଟର, ଏ ସମସ୍ତଙ୍କର ପାୱାର ଅଛି। ପାୱାର ନଥିଲେ କୌଣସି ଜିନିଷ ଚାଲିବନି। ତ ସେଇ ଯେଉଁ ପାୱାରଟା ଡିଲିଭର କରିଥାଏ ଗୋଟେ ଇଞ୍ଜିନ୍, ସେଇ ପାୱାରକୁ ଭାରତ ବର୍ତ୍ତମାନ ଟାଇମ୍ରେ ବଢ଼େଇବାରେ ଲାଗିଛି। ଯେଉଁ ଦେଶର ଇଞ୍ଜିନ୍ ଯେତେ ପାୱାରଫୁଲ୍, ସେ ଦେଶର ଫାଇଟର ଜେଟ୍ର ଉଡ଼ିବାର କାପାସିଟି ଏବଂ ଯେଉଁ ଏୟାରରେ ଯେଉଁ ମ୍ୟାନ୍ୟୁଭର ହୁଏ, ଏୟାରରେ ଯେଉଁ ଦିଗ ପରିବର୍ତ୍ତନ ହୁଏ, ଏଇ ଟାଇପ୍ର ହଲ ହଲ ଯେଉଁ ହୁଏ, ସେ ସବୁତକ ନିର୍ଭର କରେ ଇଞ୍ଜିନ୍ର କାପାସିଟି ଉପରେ। ଯଦି ଇଞ୍ଜିନ୍ ଭଲ ନଥିବ, ତାହେଲେ ସେମାନେ ସେଇଭଳିଆ କରାମତି ଦେଖେଇ ପାରିବେ ନାହିଁ। ତ ସେ ସବୁ କାରଣ ଯୋଗୁଁ ଭାରତ କାବେରୀ ଇଞ୍ଜିନ୍କୁ ଅଧିକ ପାୱାରଫୁଲ୍ ଦିନକୁ ଦିନ କରୁଛି। ଭାରତର ଟାର୍ଗେଟ୍ ଅଛି 110 ପର୍ଯ୍ୟନ୍ତ ଯିବା ପାଇଁ, କିନ୍ତୁ ବର୍ତ୍ତମାନ ଭାରତ 90 ନ୍ୟୁଟନ ପର୍ଯ୍ୟନ୍ତ ଯାଇଛି। ତା ସହିତ ଏଇ ଯେଉଁ କାବେରୀ ଇଞ୍ଜିନ୍ଟି ରହିଛି, ଏଇଟାକୁ ଭାରତ ଲଗେଇ ପାରିବ କେଉଁ କେଉଁଥିରେ ନା, ଯେତକ ଭାରତର ପୁରୁଣା ଫାଇଟର ଜେଟ୍ ଗୁଡ଼ାକ ରହିଲା, ଯେଉଁଗୁଡ଼ାକ କି ବହୁତ ସକ୍ସେସଫୁଲ୍ ଭାରତର ଫାଇଟର ଜେଟ୍, ଯେମିତିକି ତେଜସ୍ ଫାଇଟର ଜେଟ୍, ମିଗ୍ ଫାଇଟର ଜେଟ୍, ଏ ସବୁଥିରେ ଭାରତ ଏଇ କାବେରୀ ଇଞ୍ଜିନ୍କୁ ଲଗେଇ ପାରିବ। କିନ୍ତୁ ଏଇ ଫାଇଟର ଜେଟ୍ର ଗୋଟେ ଡିମେରିଟ୍ ବି ଅଛି। କ'ଣ ସେଇ ଡିମେରିଟ୍ଟା ନା, ଏ ଫାଇଟର ଜେଟ୍ଟା ଷ୍ଟେଲ୍ଥି ନୁହଁ। ଆପଣ ଜାଣିଥିବେ, କୌଣସି ଜିନିଷକୁ ଷ୍ଟେଲ୍ଥି କରିବାକୁ ହେଲେ ତା ଭିତରେ ସବୁଠାରୁ ଗୋଟେ ଗୁରୁତ୍ୱପୂର୍ଣ୍ଣ ଜିନିଷ ହେଉଛି କ'ଣ ନା, ସେଇଟା ରାଡାରରେ ଆସୁନଥିବା ଦରକାର। ଯଦି ରାଡାରରେ ଆସିଗଲା, ତାହେଲେ ସେଇଟା ଷ୍ଟେଲ୍ଥି ନୁହଁ। କିନ୍ତୁ ଯେହେତୁ ଏ କାବେରୀ ଇଞ୍ଜିନ୍ଟା ଓଜନ ବହୁତ ବଢ଼ିଯାଉଛି। ଯେତେ ପାୱାରଫୁଲ୍ ହେବ ସେତେ ଓଜନ ବଢ଼ିବ। ତ ତେଣୁକରି ଯେତେ ଓଜନ ବଢ଼ିବ ସେତେ ତାର ଷ୍ଟେଲ୍ଥି କମି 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 ଯିବ। ତ ଯେତେ ଷ୍ଟେଲ୍ଥି କମି କମି ଯିବ ସେତେ ରାଡାରରେ ଧରା ପଡ଼ିଯିବ। କିନ୍ତୁ ଏଇଟା ଯେହେତୁ ଷ୍ଟେଲ୍ଥି ନୁହଁ, ତେଣୁ କରିକି ଭାରତର ଯେଉଁ ନିଜସ୍ୱ ଜ୍ଞାନକୌଶଳରେ ଭାରତ ତିଆରି କରୁଛି, ଯେଉଁଟା ଆମର ଫିଫ୍ଥ ଜେନେରେସନର ଫାଇଟର ଜେଟ୍, ଯେଉଁଟାକି ଆମ୍କା ଫାଇଟର ଜେଟ୍, ଆମେ ବହୁତ ଥର କଥା ହେଇଛେ, ତା ଦେହରେ ଏଇଟାକୁ ଲାଗେଇ ହେବ ନାହିଁ। କିନ୍ତୁ ବାକି ଯେଉଁ ଫାଇଟର ଜେଟ୍ ଗୁଡ଼ାକ ରହିଲା, ପୁରୁଣା ଫାଇଟର ଜେଟ୍ ଗୁଡ଼ାକ, ତାଙ୍କ ଦେହରେ ଏଇ ଆମର କାବେରୀ ଇଞ୍ଜିନକୁ ଲଗେଇ ହେବ, ଯେମିତିକି ତେଜସ୍, ମିଗ୍ ଏସବୁ ଫାଇଟର ଜେଟ୍ରେ ଲଗେଇ ହେବ। କିନ୍ତୁ ଏଇଟା ଆପଣ ବି ଦେଖନ୍ତୁ ଯେ ଏଇ ଇଞ୍ଜିନର ପାୱାରଟା ରୁଷର ସୁଖୋଇ, ଫ୍ରାନ୍ସର ରାଫାଏଲ ଏମାନଙ୍କୁ ବି ଓଭରକମ୍ କରିସାରିଲାଣି, ୟାଙ୍କୁ ବି କ୍ରସ୍ କରିକି ଆଗକୁ ଯାଇସାରିଲାଣି ପାୱାର କ୍ଷେତ୍ରରେ। ଏତେ ପାୱାରଫୁଲ୍ ଏଇ ଇଞ୍ଜିନଟା। ତ ମୁଁ ଯେଉଁ ଆପଣଙ୍କୁ କାବେରୀ ଇଞ୍ଜିନ କଥା କହୁଛି, ଆପଣଙ୍କୁ ବି ମୁଁ ଦେଖେଇବି। ଏଇଠି ଆସନ୍ତୁ ଦେଖିବା। ଏଇଟାକୁ ଆପଣ ଚିତ୍ରରେ ଦେଖନ୍ତୁ, ଇଏ ହେଲା କାବେରୀ ଇଞ୍ଜିନ, ଯେଉଁଟାକି ଉପରେ ଆମେ ଚର୍ଚ୍ଚା କଲେ ଏବଂ ଭାରତ ଏଇଟାକୁ ତିଆରି କରୁଛି। ତ ସେଇ ନେଇକି ଯେଉଁ ଆର୍ଟିକଲ ରହିଛି ସେଟାକୁ ଆପଣ ବି ଦେଖନ୍ତୁ ଯେ ତେଜସ୍ MK1 upgrade, ମାନେ ତେଜସ୍ରେ ଯେମିତିକି ମୁଁ ଆପଣଙ୍କୁ କହିଲି ଯେ ତେଜସ୍ରେ ହିଁ ଲାଗିପାରିବ, ତା ଦେହରେ 90 କେନ୍ର କାବେରୀ 2 ପଏଣ୍ଟ ଓଭରହଲ୍କୁ ଯୋଜନାକୁ DRDOର ସମ୍ମତି ମିଳିସାରିଛି। ତ ଯେଉଁଟାକି ଗୋଟେ ବହୁତ ହି ଭଲ ଜିନିଷ ଏବଂ ଭାରତ ଗୋଟେ ବହୁତ ହି ବଡ଼ ବଡ଼ ଦେଶମାନେ ଯେଉଁ ଭଳିଆ ପାୱାରଫୁଲ୍ ଇଞ୍ଜିନ୍ ତିଆରି କରୁଛନ୍ତି, ତାଙ୍କ ସହିତ ବି ଭାରତ ବର୍ତ୍ତମାନ ଟାଇମ୍ରେ ସାମିଲ ହେଇସାରିଛି। ତ ଏ ନେଇକି ଆପଣଙ୍କ ମତାମତ କ'ଣ ନିଶ୍ଚୟ ଲେଖିକି ଜଣାଇବେ। ଭିଡ଼ିଓକୁ ନିଶ୍ଚୟ ଲାଇକ୍ କରିଦେବେ। ପୁଣି କଥା ହେବା କାଲିକି। ରଖୁଛି ତାହେଲେ, ନମସ୍କାର।